ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାର କ'ଣ ନିଦ ଭାଙ୍ଗିବ?
ଏ ସରକାର ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ଯେଉଁ ବିଧାନସଭା ଘେରାଉର ଡାକରା ଦେଇଛି, ତା ବିରୁଦ୍ଧରେ ଲଢ଼େଇ ହେବ ଏବଂ ଜୋରଦାର ଲଢ଼େଇ ହେବ। ଆପଣ ଦେଖିଥିବେ, ପ୍ରତି 24 ଘଣ୍ଟାରେ ଚାରୋଟି ରେପ୍ ଏବଂ ବେକାରୀ ଯୁବକ ସବୁ ଇଏ କେତେ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶାରୁ, ଆପଣ ଦେଖିଥିବେ। ସେଥିପାଇଁ ଏ ସରକାର ଯେଉଁ ନିଦରେ ଶୋଇପଡ଼ିଛି, ତାଙ୍କୁ ଆଜି ଉଠେଇବାକୁ ବିଧାନସଭା ଘେରାଉ କରୁଛୁ ଏବଂ ଗାଦିଚ୍ୟୁତ କରାଯିବ ଆଗାମୀ ଦିନରେ।
ସରକାର ଯଦି ବି ଉଠିଲେ, ଆପଣ ଯାହା କରୁଛନ୍ତି ଏବେ, ଯଦି ବି ଉଠିଲେ କ'ଣ ସରକାର ସେ ଦାବି ପୂରଣ କରିବେ?
ସରକାର ଦାବି ପୂରଣ କରିବାକୁ ବାଧ୍ୟ, ନହେଲେ ତାଙ୍କୁ ଏ ଗାଦିରୁ କେମିତି ହଟାଯିବ ତା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଏବଂ ଏ ପଦକ୍ଷେପ ଚାଲି ରହିଛି। ଯୁବ କଂଗ୍ରେସ ଲଢ଼େଇ ଚାଲିବ। ଆଗାମୀ ଦିନରେ ଜୋରସୋର ଲଢ଼େଇବ। ଏ ସରକାରକୁ ବିଦା କରାଯିବ, ଏ ସରକାରକୁ କଢ଼ାଯିବ। ଆଗାମୀ ଦିନ କଂଗ୍ରେସ ସେଠି ସରକାର କରିବ। ଆପଣ ଦେଖିବେ, ଯୁବକମାନଙ୍କ ପାଇଁ ଲଢ଼େଇ କରୁଛି ଯୁବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଅଲ୍ ଓଭର ଇଣ୍ଡିଆରେ ଲଢ଼େଇ ହେଉଛି ଏବଂ ଆଗାମୀ ଦିନରେ ଲଢ଼େଇ ଜୋରସୋର ଏବଂ ଲଢ଼େଇର ଆଗାମୀର ଯେଉଁ ଚିତ୍ରଧର, ଯେଉଁ କର୍ଣ୍ଣ ସାଜିବେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଆମେ ସିପାହୀ ହେଇ ଲଢ଼େଇ କରିବୁ।